ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୈୟଦ ଉସ୍ମାନ ଅଲିଙ୍କୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ପୁଣି ଥରେ 3 ଦିନିଆ ରିମାଣ୍ଡରେ ନେବ। ଏନେଇ କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ରିପୋର୍ଟ ଅନୁସାରେ ଟିଟୋ ଜୁଲାଇ 14ରୁ ରିମାଣ୍ଡରେ ଯିବେ। ରିମାଣ୍ଡ ଅବଧି ଜୁଲାଇ 16ରେ ଶେଷ ହେବ ବୋଲି ଜଣାପଡ଼ିଛି। କୁଖ୍ୟାତ ଅପରାଧୀ ଟିଟୋଙ୍କୁ ଅଧିକ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚର ଏସଟିଏଫ୍ 5 ଦିନ ରିମାଣ୍ଡରେ ନେବା ପାଇଁ ଏସଡିଜେଏମ୍ କୋର୍ଟରେ ଆବେଦନ କରିଥିଲା। ଏସଟିଏଫ୍ର ଆବେଦନ ପରେ ଟିଟୋଙ୍କୁ 3 ଦିନ ରିମାଣ୍ଡରେ ନେବା ପାଇଁ ଜଜ୍ ନିହାର ରଞ୍ଜନ ସାହୁ ଅନୁମତି ଦେଇଥିବା ଜଣାପଡ଼ିଛି। ଟିଟୋକୁ ପ୍ରଥମେ ଏସଟିଏଫ୍ 5 ଦିନିଆ ଓ ପରେ 4 ଦିନିଆ ରିମାଣ୍ଡରେ ନେଇଥିଲା। ଟିଟୋର ସ୍ତ୍ରୀ ବେନଜିର ବିବିକୁ ଶୁକ୍ରବାର କ୍ରାଇମବ୍ରାଞ୍ଚର ଏସଟିଏଫ୍ର 3 ଜଣିଆ ଟିମ୍ ଜେରା କରିଛନ୍ତି। ପଚରାଉଚରା ବେଳେ ଜଣାପଡ଼ିଛି ଯେ ବେନଜିରଙ୍କୁ ବ୍ୟବସାୟରେ 3 ଜଣ ବ୍ୟକ୍ତି ସହଯୋଗ କରୁଥିଲେ। ବେନଜିର ଯେଉଁ 3 ଜଣଙ୍କ ନାମ ନେଇଛନ୍ତି, ସେମାନଙ୍କୁ ଏସଟିଏଫ୍ ଜେରା କରିବ। ଏସଟିଏଫ୍ର ଜେରା ବେଳେ ସାଲାଇନ୍ ଲଗାଇ ଟିଟୋଙ୍କ ପତ୍ନୀ ଶୋଇଥିଲେ। ବେନଜିର କହିଛନ୍ତି, ବ୍ୟବସାୟ ପାଇଁ କାଗଜପତ୍ରରେ ମୋର ନାଁ ଥିଲା, କିନ୍ତୁ ସେମାନେ ସହଯୋଗ କରୁଥିଲେ। ଟିଟୋର କେନ୍ଦ୍ରାପଡ଼ା ଦିଲାରପୁର ସ୍ଥିତ ବାସଭବନରେ ଏସଟିଏଫ୍ର ଅଧିକାରୀମାନେ ଦୀର୍ଘ ଦେଢ଼ ଘଣ୍ଟା ଧରି ବେନଜିରଙ୍କୁ ଜେରା କରିଥିଲେ। ବେନଜିରଙ୍କ କୌଣସି ବୃତ୍ତି ନଥାଇ ସେ କେମିତି ବିପୁଳ ସମ୍ପତ୍ତିର ଅଧିକାରୀ ହେଲେ, ଏନେଇ ଏସଟିଏଫ୍ ପଚରାଉଚରା କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।